ଆଜି ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ପୋଲିସ ଫାଣ୍ଡିରେ କାର୍ଯ୍ୟରତ ଥିବା କନେଷ୍ଟବଳ ଦେବରାଜ ନାୟକ, ନନ୍ଦାହାଣ୍ଡି ଥାନା, ଡଙ୍ଗରଭେଜା, ଜିଲ୍ଲା ନବରଙ୍ଗପୁର, ବୟସ 31ଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସେ ଡ୍ୟୁଟି କରୁଥିଲେ। କିଛି ସମୟ ପରେ ଥାନା ପରିସରରେ ଥିବା ତାଙ୍କ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରେ ତାଙ୍କ ପରିବାର ସଦସ୍ୟଙ୍କୁ ଖବର ପାଇ ଆସିଥିଲେ। ସେଠାରେ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାରଙ୍କ ଉପସ୍ଥିତରେ ଶବ ଉଦ୍ଧାର କରାଗଲା। ସେହି ସମୟରେ ତାଙ୍କ ସ୍ତ୍ରୀ ଓ 3 ବର୍ଷର ଗୋଟିଏ କୁନି ପୁଅ ମଧ୍ୟ ଆସିଥିଲେ। ସେମାନେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କୁ ଏହି କେସ୍ର ତଦନ୍ତ ଆରମ୍ଭ କରି ଉଚିତ ପଦକ୍ଷେପ ନେବା ପାଇଁ ଦାବିପତ୍ର ଦେଇଥିଲେ।
ଧନ୍ୟବାଦ। ମୁଁ ଧୀରଜ ଚୋପଦାର, SDPO। ଆଜି ଆମର ଦେବରାଜ ନାୟକ OAPF constable ଭାବରେ କାମ କରୁଥିଲେ ଆମର ଦଶପୁର ଫାଣ୍ଡି ଗୋଲାମୁଣ୍ଡା ଥାନାରେ। ଆଜି ସକାଳୁ ସିଏ ତାଙ୍କର ନିଜର ଘରେ ହ୍ୟାଙ୍ଗିଂ ହେଇଛନ୍ ବୋଲି ଖବର ହେଇଥିଲା। ମୁଁ ଆସିଥିଲି ଆଉ ଗୋଟେ UD case ସେଇ ରିଲେଟେଡ଼ରେ ଆମେ ରେଜିଷ୍ଟ୍ରେସନ୍ କରିକିରି ଏନକ୍ୱାରି ଚାଲିଛି।
ତାଙ୍କର ପରିବାର ସନ୍ଦେହ କରୁଛନ୍ତି କିଛି ତାଙ୍କର?
ତାଙ୍କର ପରିବାର ଲୋକ ରିପୋର୍ଟ ଦେଇନାହାନ୍ତି, ସନ୍ଦେହ କିଛି ନାହିଁ। ଯଦି ରିପୋର୍ଟ ଦେବେ ଆମେ ଏନକ୍ୱାରି କରିବୁ ସେ ଲାଇନ୍।
ଆଜ୍ଞା।
Thank you.
Sir, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣଙ୍କର ଶୁଭ ନାଁ?
ମୋର ନାଁ ହେଉଛି ଲିଙ୍ଗରାଜ ଭତ୍ରା।
ଆଜ୍ଞା।
ଆଉ ଦେବରାଜ ନାୟକ ହେଉଛି ମୋର ଷୋଡ଼ର ପୁଅ ପୁତୁରା।
ଆଜ୍ଞା।
ଆଉ ସେ କଳାହାଣ୍ଡି ଜିଲ୍ଲାର
ଦଶପୁର।
ଦଶପୁର ଫାଣ୍ଟିରେ ସେ କାର୍ଯ୍ୟରତ ଜଣେ କନେଷ୍ଟବଳ ହିସାବରେ ରହୁଥିଲେ। ସକାଳେ ଆମକୁ 10 ଘଣ୍ଟିକା ସମୟରେ ହଠାତ୍ ଇଆଡ଼ରୁ ଫୋନ୍ ଗଲା ଏବଂ କହିଲେ ଯେ ସେ ଆତ୍ମହତ୍ୟା କରିଛି, ସେ ହ୍ୟାଙ୍ଗିଂ ହେଇକରି ଆତ୍ମହତ୍ୟା ରୂପରେ ନେଇছে। ତେଣୁ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିସାରିଛୁ ଯେ କିଛି ଉପରସ୍ଥ ଅଧିକାରୀଙ୍କର ଶାରୀରିକ ଏବଂ ମାନସିକ ନିର୍ଯାତନାରେ ସେ ଡ୍ୟୁଟି ଥିବା ସମୟରୁ ସେ ନିଜେ ଯାଇକି ରୁମ୍ରେ ଆତ୍ମହତ୍ୟା କରିଥିବ। ତେଣୁ ଆମେ SP ଏବଂ DIGକୁ ବି ଅନୁରୋଧ କରୁଛୁ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ତାର ପରିବାରକୁ ଯେଉଁ ଗୋଟିଏ ପୁଅ ହେଇଛି ଏବଂ ତେଣୁ ଆଶା କରୁଛୁ ଯେ ପୋଲିସ ବିଭାଗ ନିଶ୍ଚୟ ଭାବରେ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାର ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ଅଛି।
ବହୁତ ଧନ୍ୟବାଦ। ନାମ?
କେଶବ ଭଦ୍ରା।
କେନ୍ ଏରିଆରୁ ଆସିଛନ୍?
କଙ୍ଗରାରୁ ଆସିଛି।
ଆଜି କହିବାର ଉଦ୍ଦେଶ୍ୟ କାଣା ଅଛି ଆପଣଙ୍କର?
କହିବାର ଉଦ୍ଦେଶ୍ୟ କ'ଣ ମାନେ ତାଙ୍କର ଯେଉଁ ଆତ୍ମହତ୍ୟା ଶୁଣିଥିବାରୁ ଆମେ ଆସିଛୁ ଏଇଠି।
ହୁଁ, ସନ୍ଦେହ କାଣା କରୁଛନ୍ତି?
ସନ୍ଦେହ କରୁଛୁ ଆମେ ଭଲରେ ସବୁବେଳେ କଥା ହେଉଛୁ, ଆମ ଘରେ ବି ତାଙ୍କ ବାପା ମା ଘରେ ବି ଭଲରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ଥାନାରେ ୟୁନିଫର୍ମ ଡ୍ରେସ୍ରେ ଅଛନ୍ତି ଅଲରେଡ଼ି, ତାକୁ କୌଣସି ଗୋଟେ ଟର୍ଚର୍ କରାହେଇଥିବ କି କୌଣସି ଗୋଟେ ପ୍ରେସର୍ ହେଇଥିବ, ସେଥିପାଇଁ କ'ଣ ହେଇଥିବ
ହୁଁ। ହୁଁ। ହୁଁ, ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଆମେ।
କ'ଣ ଆପଣଙ୍କର ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ପଦକ୍ଷେପ ନେଲା ଯିଏ ବି ତାଙ୍କର ଇଏ କରୁଥିବ ତାଙ୍କୁ ଦଣ୍ଡିତ ଦେବା ପାଇଁ ପଦକ୍ଷେପ ନେଉଛନ୍ତି, ଦଣ୍ଡ ଦେବା ପାଇଁ।
ଧନ୍ୟବାଦ। ଇଣ୍ଟରଭ୍ୟୁ ନେବି। ଭଉଣୀ, ଆପଣଙ୍କ ନାଁ? ଭାରତୀ। ଆଚ୍ଛା, କେନ୍ ଗାଁ, ଜିଲ୍ଲା? ଆଜି ଦଶପୁରୀ ଫାଣ୍ଡିରେ ଉପସ୍ଥିତ ହେବାର ଉଦ୍ଦେଶ୍ୟ କାଣା?
ସାର୍, ମୋ ହଜବେଣ୍ଡ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସାର୍, ଜଣେଇବାରୁ ଆସିଛି।
ଆଚ୍ଛା, ଏହା ପୂର୍ବରୁ ଆପଣ ତାଙ୍କ ସହିତ କଥା ହେଇଥିଲେ?
ହଁ ସାର୍, ରାତିରେ କଥା ହେଇଥିଲି।
ଆଁ,
ସାର୍, ରାତିରେ କଥା ହେଇଥିଲି।
କ'ଣ କହୁଥିଲେ କି?
ସାର୍, ହସ ଖୁସିରେ ଥିଲୁ ସାର୍, କିଛି ସେମିତି କ'ଣ ହେଲାନି ତ
ସେ ଆଜି କେତେବେଳେ ଆତ୍ମହତ୍ୟା କରିଛନ୍ତି ବୋଲି ଶୁଣିଲେ, ଜାଣିପାରିଲେ?
8ଟା ବେଳେ ସେ ଥାନା ବାଲା କହୁଥିଲେ।
ଆଚ୍ଛା, କାଣା ଏଠି ଅଫିସରେ କାଣା ଟର୍ଚର୍ ହେଉଥିଲା କି?
ହଁ, ଟର୍ଚର ଥାନା ବାଲା କରିଥିବେ।
ହଁ ସାର୍।
ତା ମଝିରେ
ହଁ, ଆପଣ ସନ୍ଦେହ କରୁଛନ୍?
ମଝିରେ ମଝିରେ ଆସ ଟିକେ ବୋଇଲେ ନାଇଁ।
ନାଇଁ, ଅଫିସରେ ଥାନା ବାଲେ କାଣା ଟର୍ଚର୍ କରୁଛନ୍ ବୋଲି ସନ୍ଦେହ କରୁଛ କି?
ଥାନା ବାଲା ମୋତେ ଛୁଟି ଦେଉନାହାନ୍ତି, ମୁଇଁ ଆସିପାରିବି ନାହିଁ ବୋଲି କହିବା।
ସେ କଥା କହୁଥିଲେ?
ହଁ।
ଆପଣ ତାଙ୍କର କାଁ ଲାଗିବ?
ମୁଁ ତାଙ୍କର ଶାଶୁ।
ଓହୋ, ଆପଣ କାଣା ସନ୍ଦେହ କରୁଛନ୍ତି?
କାଣା ବୋଲେ ମୁଁ ତ ଭଲରେ ଅଛନ୍ତି ମୋ ଝିଅ, ମୋ ଜୁଇଁ।
ହୁଁ।
ମୁଇଁ ସନ୍ଦେହ କରିବାଟା ବୋଲେ ଥାନା ବାଲା କ'ଣ ଟର୍ଚର କରୁଥିବେ, ସେଟା ଲାଗି ସୁଇସାଇଡ଼ କରିଛନ୍ତି।
ଆଜ୍ଞା।
ତାଙ୍କେ ନିଜେ ସୁଇସାଇଡ଼ କରିନାହାନ୍ତି।
ହୁଁ।
ଆଉ ମୋର ଜୁଇଁଟା ମୁଇଁ ଜାଣିଛି ଭଲ ପିଲା।
ଆଚ୍ଛା, ଆପଣ ଚାହୁଁଛନ୍ କାଣା?
କିଛି ନିଜେ OIC ଇ କେସ୍ଟା ଟେକଅପ୍ କରନ୍ତୁ, କ'ଣ ହେଇଛି ତାଙ୍କେ ଜାଣିଛନ୍ତି, SP ତାଙ୍କେ ଜାଣିଛନ୍ତି ସବୁ କଥା।
OIC ନା SP? ହୁଁ।
ଥାନାରେ ଏକା ସୁଇସାଇଡ଼ ହେଇଛି।
Thank you.
ଗୋଲାମୁଣ୍ଡାରୁ ସମୀର କୁମାର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।